2024 ନିର୍ବାଚନ ବେଶ ରୋଚକ ହେବାକୁ ଯାଉଛି ଏବଂ ଆଜି ବିଜୁ ଜନତା ଦଳ 6 ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ଘୋଷଣା କରିଛି। 6ରୁ ଆମେ ଦେଖୁଛୁ କି 5 ନୂଆ ମୁହଁ ରହିଛନ୍ତି ସମୟ ଏବଂ ଜଣକୁ ହିଁ କେବଳ ରିପିଟ୍ କରାଯାଇଛି ଏବଂ ସେ ଜଣକ ହେଉଛନ୍ତି କାକଟପୁରରୁ ତୁଷାରକାନ୍ତି ବେହେରା। ବିଜେଡିର ପ୍ରାର୍ଥୀ ହିନ୍ଦୋଳରୁ ହୋଇଛନ୍ତି ମହେଶ ସାହୁ। ଏଥର ମହେଶ ସାହୁଙ୍କୁ ସାଂସଦ ନୁହେଁ, ବିଧାୟକ ପ୍ରାର୍ଥୀ ଭାବେ ଦଳ ହିନ୍ଦୋଳକୁ ଓହ୍ଲାଇଛି ଏବଂ କାକଟପୁରରୁ ପୁଣି ଥରେ ତୁଷାରକାନ୍ତି ବେହେରାଙ୍କ ଉପରେ ଦଳ ଭରସା କରି ଟିକେଟ୍ ଦେଇଛି। ବରୀରୁ ବିଶ୍ୱରଞ୍ଜନ ମଲ୍ଲିକକୁ ଦଳ ପ୍ରାର୍ଥୀ କରିଛି। ପୂର୍ବରୁ ସୁନନ୍ଦା ଦାସ ଥିଲେ ମହିଳା ଚେହେରା, ଏଥର ବିଶ୍ୱରଞ୍ଜନ। ପୂର୍ବରୁ ବିଜେପିରୁ ଆସି ବିଜେଡିରେ ମିଶିଥିଲେ। ଶାରଦା ଜେନାଙ୍କୁ ଦଳ ପ୍ରାର୍ଥୀ କରିଛି ବାଲିକୁଦା ଏରସମାରୁ ଏବଂ ଗତଥର ବାଲିକୁଦା ଏରସମାରେ ଗୋଟେ ବଡ଼ ଲଢ଼େଇ ହେଇଥିଲା। ରଞ୍ଜିତା ମାରାଣ୍ଡି, ସୁଦାମ ମାରାଣ୍ଡିଙ୍କର ପତ୍ନୀ, ବାଙ୍ଗିରିପୋଷିରୁ ସେ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳରୁ। ଏଥିସହିତ ଅର୍ଚ୍ଚନା ରେଖା ବେହେରା ରଘୁନାଥପାଲିରୁ ତାଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ଅର୍ଚ୍ଚନା ହେଉଛନ୍ତି ରଘୁନାଥପାଲି ବିଧାୟକ ସୁବ୍ରତ ତରାଇଙ୍କ ସ୍ଥାନରେ ପତ୍ନୀ ଅର୍ଚ୍ଚନାଙ୍କୁ ପ୍ରାର୍ଥୀ କରାଯାଇଛି। ଅନେକ ଜାଗାରେ ଦେଖିବାକୁ ମିଳିଛି ଯେଉଁଠି ସ୍ୱାମୀଙ୍କ ଟିକେଟ୍ କଟିଲେ ସମୟ ଏଥର ସ୍ତ୍ରୀଙ୍କୁ ଟିକେଟ୍ ଦିଆଯାଉଛି। ରବିନନ୍ଦଙ୍କ କ୍ଷେତ୍ରରେ ଦେଖନ୍ତୁ, ତାଙ୍କ ସ୍ତ୍ରୀ ଇନ୍ଦିରାନନ୍ଦଙ୍କୁ ଦଳ ପ୍ରାର୍ଥୀ କଲା। ଏଠି ସୁବ୍ରତ ରାୟଙ୍କ କ୍ଷେତ୍ରରେ ପତ୍ନୀ ଅର୍ଚ୍ଚନା ରେଖାଙ୍କୁ ଦଳ ପ୍ରାର୍ଥୀ କରିଛି। ମହିଳା କାର୍ଡ, ଯାହା ଆପଣ ପୂର୍ବରୁ କିଛି ସମୟ ପୂର୍ବରୁ କହୁଥିଲେ କି ମହିଳା କାର୍ଡ ଖେଳିଥିବା ନେଇ ଦେଖିବାକୁ ମିଳୁଛି ଏବଂ ସବୁବେଳେ ବିଜୁ ଜନତା ଦଳ 33% ରିଜର୍ଭେସନ କଥା ସବୁବେଳେ କହି ଆସିଛି ଏବଂ ସଂସଦରେ ମଧ୍ୟ ସ୍ୱର ଉଠାଇଛନ୍ତି ଯେଉଁମାନେ ବିଜୁ ଜନତା ଦଳର ସାଂସଦ ରହିଛନ୍ତି ଏବଂ ତାର ରିଫ୍ଲେକ୍ସନ ବା ତାର ପ୍ରତିଫଳନ ଆମେ 147 ବିଧାନସଭା କ୍ଷେତ୍ରରେ ଦେଖୁଛୁ। ଏବଂ ଆଜିର ଏ ତାଲିକାକୁ ମିଶାଇଲେ ଅର୍ଥାତ୍ 141 ବିଧାନସଭା କ୍ଷେତ୍ରରୁ ଦଳ ଏଯାଏ 34 ଜଣଙ୍କୁ, 34 ମହିଳାଙ୍କୁ ପ୍ରାର୍ଥୀ କରିସାରିଛି, ମଇଦାନରେ ଓହ୍ଲାଇଛି ମହିଳାଙ୍କୁ। ଏଥିସହିତ ଆହୁରି 6 ରହିଲାଣି, ହୁଏତ ସେ 6 ତାଲିକା ଭିତରେ ମଧ୍ୟ କିଛି ମହିଳାଙ୍କୁ ଦଳ ଟିକେଟ୍ ଦେଇପାରେ। ଏବଂ ସବୁବେଳେ ପଞ୍ଚାୟତରେ 50%, ଏଥିସହିତ ବିଧାନସଭାରେ ସଂସଦ କ୍ଷେତ୍ରରେ 33% ମହିଳା ରିଜର୍ଭେସନ କଥା ବିଜୁ ଜନତା ଦଳ କହୁଥିବା ବେଳେ ପ୍ରଥମ ଦଳ ଭାବେ ବିଜୁ ଜନତା ଦଳ ଏଭଳି କିଛି କରୁଛି ଯାହାକି ସାରା ଦେଶର ଦୃଷ୍ଟି ଆକର୍ଷଣ କରୁଛି। କାରଣ 141 ବିଧାନସଭା କ୍ଷେତ୍ରରୁ ଯେଉଁମାନେ ମହିଳା ପ୍ରାର୍ଥୀ ରହିଛନ୍ତି ସେମାନେ 34 ମହିଳା ପ୍ରାର୍ଥୀ ରହିଛନ୍ତି। ରଘୁନାଥପାଲି ବିଧାନସଭାରେ ବଡ଼ ଲଢ଼େଇ ହେବ। କଂଗ୍ରେସ ପ୍ରାର୍ଥୀ ଅଛନ୍ତି ଗୋପାଳ ଦାସ, ବିଜେପି ପ୍ରାର୍ଥୀ ଅଛନ୍ତି ଦୁର୍ଗାଚରଣ ତନ୍ତ୍ରୀ ଏବଂ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଅର୍ଚ୍ଚନା ରେଖା ବେହେରା, ସୁବ୍ରତ ତରାଇଙ୍କର ପତ୍ନୀ। ଏଥିସହିତ ଇଏ ଲଢ଼େଇ ଯେଉଁଠି ଦଳ ଏଥର ସୁବ୍ରତ ତରାଇଙ୍କୁ ପ୍ରାର୍ଥୀ ନ କରି ଅର୍ଚ୍ଚନାଙ୍କୁ ତାଙ୍କ ସ୍ଥାନରେ ଟିକେଟ୍ ଦେଇଛି। ମହିଳା କାର୍ଡ ଖେଳିବାକୁ ଚେଷ୍ଟା କରିଛି ବିଜୁ ଜନତା ଦଳ ଏବଂ 5 ବିଧାନସଭାରେ ନୂଆ ମୁହଁ, କେବଳ କାକଟପୁରରେ ହିଁ ଦଳ ପ୍ରାର୍ଥୀକୁ ରିଟେନ୍ କରିଛି ବା କାକଟପୁରରୁ ପୁଣି ଥରେ ତୁଷାରକାନ୍ତିଙ୍କର ଟିକେଟକୁ ରିଟର୍ନ କରାଯାଇଛି। ମହେଶ ସାହୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି, କଂଗ୍ରେସରୁ ପ୍ରାର୍ଥୀ ଗୋବର୍ଦ୍ଧନ ନାୟକ। କେବଳ ବିଜେପି ହିନ୍ଦୋଳ କ୍ଷେତ୍ରରେ ତାର ପ୍ରାର୍ଥୀ ଘୋଷଣା କରିନାହିଁ ଏବେ ସୁଦ୍ଧା। 6 ଆଉ 6 ବିଧାନସଭା କ୍ଷେତ୍ର ରହିଲା ଯେଉଁ କ୍ଷେତ୍ରରେ ବିଜୁ ଜନତା ଦଳ ପ୍ରାର୍ଥୀ ଦେବା ବାକି ରହିଛି ଏବଂ ସେ ଯେଉଁ 6ଟି ବିଧାନସଭା କ୍ଷେତ୍ର ରହିଛି ବେଶ କ୍ରୁସିଆଲ ରହିଛି, ଆଶାୟୀଙ୍କ ସଂଖ୍ୟା ଅନେକ ରହିଛି, ଯେଉଁଥିପାଇଁ ବୋଧହୁଏ ବେଶ ଭାବିଚିନ୍ତି ଗଣିତ କଷି ବିଜୁ ଜନତା ଦଳ ସେ 6ଟି ସିଟ୍ ରଖିଛି ଯାହାକୁ ଶେଷ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିବ।
ନିହାତି ଭାବରେ ସୁଶ୍ରୀ, ସେଇ 6ଟି ଆସନ ଉପରେ ନଜର ରହୁଛି। 6ଟି ବିଧାନସଭା ଆସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆସନ। ଏହି ହେଭିୱେଟ୍ ଆସନରେ କାହାକୁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ? ଭୋଗରାଇ, ନୀଳଗିରି, ଖଣ୍ଡପଡ଼ା, ବେଗୁନିଆ, ଖୋର୍ଦ୍ଧା ଏବଂ କୋରେଇ। ଏଠି ବିଗ୍ ଫାଇଟ୍ ଦେଖିବାକୁ ମିଳିବ ଏବଂ ଏଠି କାହାକୁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ, ତାପରେ ସମସ୍ତଙ୍କ ନଜର ରହୁଛି। ଯେଉଁ 12ଟି ଆସନ ରହିଥିଲା, ଆଗରୁ ଆଜି 6ଟି ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି ଆଉ 6ଟି ପ୍ରାର୍ଥୀ ତାଲିକା ବାକି ରହୁଛି। କୋରେଇ କଥା ଯଦି ଆଲୋଚନା କରିବା ସୁଶ୍ରୀ, ଏଠି ହେଭିୱେଟ୍ ଲଢ଼େଇ ଆମେ ଦେଖିଛେ ବାରମ୍ବାର ଏବଂ ଚଳିତ ଥର ଯଦି କହିବା କୋରେଇରେ ପାରିବାରିକ ଦୁଇ ପରିବାର ଏଠି ଲବି ଜୋରଦାର କରିଛନ୍ତି। ଦୁଇ ପରିବାର ଏଠି ଦ୍ୱନ୍ଦ୍ୱ ରହୁଛି। ବିଜୁ ଜନତା ଦଳ କେଉଁ ପରିବାର ଉପରେ ଆସ୍ଥା ପ୍ରକଟ କରିବ, କାହାକୁ ମଇଦାନକୁ ଆଣିବ ଏବଂ ଯାହାକୁ ଆଣିବ ସେ ନିର୍ବାଚନ ବୈତରଣୀ କେମିତି ପାର କରିବ, ଏଥିପାଇଁ ଏଠି ଅଙ୍କ ଛିଡୁନାହିଁ। କୋରେଇ ଏକ ଗୁରୁତ୍ୱପୂର୍ଣ୍ଣ ଆସନ। ଏଠି ପ୍ରଣବ ପ୍ରକାଶ ଦାସ ତାଙ୍କ ଭାଇଙ୍କ ପାଇଁ ଜୋରଦାର ଲବି କରୁଥିବା ବେଳେ ଘଡ଼େଇ ପରିବାର ଏଠି ମଧ୍ୟ, ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ ଏବଂ ଘଡ଼େଇ ପରିବାର ଭିତରେ ଲଢ଼େଇ ହେବ। ଏଠି କାହା ଉପରେ ଦଳ ଆସ୍ଥା ପ୍ରକଟ କରିବ? ଝିଲିଙ୍କୁ ପ୍ରାର୍ଥୀ କରିବା ପାଇଁ ଜୋରଦାର ଲବି କରାଯାଉଛି ଏବଂ ଏଠି ଯଦି ଝିଲିଙ୍କୁ ପ୍ରାର୍ଥୀ କରାଯାଉଛି, ପ୍ରଣବ ପ୍ରକାଶ ଦାସଙ୍କର ଭାଇଙ୍କୁ କେମିତି ସନ୍ତୁଷ୍ଟ କରାଯିବ, ଏଥିପାଇଁ ହୁଏତ କୋରେଇରେ ଗଣିତ ଛିଡ଼ି ପାରୁନାହିଁ। ଏଥିପାଇଁ ହୁଏତ ବିଳମ୍ବ ହେଉଛି, କାରଣ ଏଠି ହେଭିୱେଟ୍ ବିଦ୍ରୋହୀ ରହିଛନ୍ତି, ଯେଉଁଥିପାଇଁ ଟିକେଟ୍ ଆସିବା ବିଳମ୍ବ ହେଉଛି। ଗୋଟିଏ କଥା କୁହାଯାଇପାରେ, ଦୁଇ ପରିବାର ଭିତରେ ପତିଆରା ଫାଇଟ୍କୁ ନେଇ ଦ୍ୱନ୍ଦ୍ୱରେ ରହୁଛି ଦଳ। କାହାକୁ ସାମ୍ନାକୁ ଆଣିବ? ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଘଡ଼େଇ ପରିବାର ଭିତରେ ଯେଉଁ ଲଢ଼େଇ ଚାଲିଛି, ୟାର ଭିତରେ ବାଜିମାତ କାହାର ହେବ?
ଗୋଟିଏ ପଟେ ପ୍ରଣବ ପ୍ରକାଶ ଦାସ ନିଜର ଭାଇ ଭବପ୍ରସାଦ ଦାସ ତାଙ୍କ ପାଇଁ ଜୋରଦାର ଲବି କରିଛନ୍ତି, ଅନ୍ୟପଟେ ଝିଲିଙ୍କ ପାଇଁ ଜୋରଦାର ଲବି କରାଯାଉଛି।
ନିଶ୍ଚୟ।